ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ମୁମ୍ବାଇରେ ଜଣେ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ପରେ ମର ଶରୀରକୁ ଓଡ଼ିଶାରେ ପହଞ୍ଚିବାକୁ ସମସ୍ତ ପ୍ରକାରର ସହାୟତା କରାଯାଇଛି। ଗତ 22 ତାରିଖରେ ସୁନ୍ଦରଗଡ଼ କାଂସବାହାଲ ଉସ୍ରା ଗାଁର 51 ବର୍ଷୀୟା କସ୍ତୁରୀ ମିଶ୍ର ମୁମ୍ବାଇର ଟାଟା ମେମୋରିଆଲରେ ଭର୍ତ୍ତି ହୋଇଥିଲେ। ଗୁରୁବାର ଡାକ୍ତର କ୍ୟାନ୍ସର ଶେଷ ଷ୍ଟେଜ୍ ନେଇ କହିବା ସହିତ ଘରକୁ ଫେରିବାକୁ କହିଥିଲେ। ଗତକାଲି କସ୍ତୁରୀଙ୍କୁ ସ୍ୱାମୀ ଏବଂ ଅନ୍ୟ ସଦସ୍ୟମାନେ ବିମାନ ବନ୍ଦରକୁ ନେଇଥିଲେ। ତେବେ ବିମାନ ଯାତ୍ରା ପାଇଁ ସେ ଫିଟ୍ ନଥିବା କୁହାଯାଇଥିଲା। ଏହାପରେ ଏୟାରପୋର୍ଟରେ କସ୍ତୁରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଉଥିବା ବେଳେ ବାଟରେ ସେ ଆଖି ବୁଜିଥିଲେ। ଏହାପରେ ମୁମ୍ବାଇ ସ୍ଥିତ ଓଡ଼ିଶା ମୋ ପରିବାର ସହ ପରିବାର ଲୋକେ ଯୋଗାଯୋଗ କରିଥିଲେ। ଏହାପରେ ଓଡ଼ିଶା ମୋ ପରିବାର ପକ୍ଷରୁ ସହାୟତା ଦିଆଯାଇଛି। ମୃତଦେହକୁ ଭୁବନେଶ୍ୱର ଅଣାଯିବା ଏବଂ ପୈତୃକ ଗାଁକୁ ପଠାଇବାକୁ ଓଡ଼ିଶା ମୋ ପରିବାର ତରଫରୁ ସହାୟତା କରାଯାଇଛି।
ମୋ ପରିବାର ବି ବହୁତ ହେଲ୍ପ କଲେ ଆମକୁ। ଆଉ ମୋ ଓଡ଼ିଶା ତରଫରୁ ଆମ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ବି ଚାହେଁ ସମସ୍ତେ ଓଡ଼ିଶାବାସୀ ଯିଏ ବି ବାହାରେ ରହୁଛି, ତାଙ୍କୁ ସେଇଟା ଏମାନଙ୍କ ମାଧ୍ୟମରେ ଆଗକୁ ଆଉ କିଛି ଏଇଟା ହଉ।
ଇଏ ତ ଏମିତି ଆମେ ତିନି ଚାରିଟା କାମ କରିସାରିଲୁଣି। ଗୋଟେ ଶ୍ରୀଲଙ୍କାରେ ଫସି ଯାଇଥିଲେ 11ଟା, ତାଙ୍କୁ ଆମେ କିଛି ଆଣିବାର ସଫଳତା ପାଇଛୁ। ଦୁବାଇରେ ଫସିକି ଅଛନ୍ତି, ତାଙ୍କୁ ବି ଆଣୁଛୁ। ଏଇ ଯେଉଁ ମୋ ପରିବାର ଯୋଜନା ବିଷୟରେ ଲୋକଙ୍କ ଭିତରେ ଯାହା ଯାହା ଚର୍ଚ୍ଚା ଅଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନସ ସନ୍ତାନ। ଏଇଟା ତାଙ୍କର, ଏଇଟା ହେଉଛି ମେନ୍। କେମିତି ଯିଏ ଓଡ଼ିଆ ଓଡ଼ିଶା, ଏଥିରେ ପାର୍ଟି ନାହିଁ, ଇଏ ନାହିଁ, ଆମକୁ ସିଧା କୁହାହେଇଛି।